ଆଜି ଗୋଟେ ଦୁଃଖଦ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାର ଯେଉଁ ବାଲିକୁଦା ସ୍ଥିତ ରହିଛି ମାଛ ଗାଁ ଦେବୀ ନଦୀ କୂଳରେ। ତିନି ଜଣ ସାଙ୍ଗ ଯାଇକି ଗାଧୋଇବାକୁ ଆସିଥିଲେ, ଯାହାକି ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି, ତାଙ୍କର ମୃତ୍ୟୁଦେହ ଜଣାପଡ଼ିଛି। ଆଉ ଜଣଙ୍କୁ ବର୍ତ୍ତମାନ ସ୍କୁବା ଡାଇଭର ମୁଁ କ୍ୟାମେରା ପର୍ସନକୁ କହିବି, ସେ ତାଙ୍କର ଦେଖେଇବେ, ସହଯୋଗ କ୍ୟାମେରା ପର୍ସନ ଦେଖେଇବେ କିଭଳି। ଆଜି ସମୟ 7-8 ଘଣ୍ଟା ହେଇଗଲାଣି, ଖୋଜା ବର୍ତ୍ତମାନ ଚାଲିଛି। ଆମ ସହ ଅଛନ୍ତି ତାଙ୍କର ସମ୍ପର୍କୀୟ, ତାଙ୍କ ସହ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା? ଆଉ ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ରାଣା ପ୍ରତାପ ପାତ୍ର, ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଘର।
ଆଉ କ'ଣ କହିବେ, ଯେଉଁ ଘଟିଥିଲା ଘଟଣା, କେତେ ସମୟ ହେଲାଣି ଆଉ କେତେବେଳେ ଖବର ପାଇଲେ?
ଆମେ ତ 11ଟା 11:30 ବେଳେ ଖବର ପାଇଲୁ ଏ ଘଟଣା। ସେମାନେ 10ଟା ବେଳେ ଆସିଥିଲେ ଗାଧୋଇବା ପାଇଁ। ସେ ମୋର ନାତି ଲେଖା ହେବ ଜଣେ, ମୋ ବଡ଼ ଭାଇଙ୍କ ନାତି। ସେ ଭୁବନେଶ୍ୱର ସେ ଅଷ୍ଟମ ନବମ ଶ୍ରେଣୀରେ ପାଠ ପଢ଼ୁଥିଲା।
ଏଠିକି କ'ଣ ପାଇଁ ଆସିଥିଲେ ଯେଉଁ?
ତାର ସାଙ୍ଗ ଜଣେ ଆମ୍ବଶାଳ, ଏଇ ପାଖର ଆମ୍ବଶାଳ ଗାଁ ଅଛି ଯେଉଁ ଗୋଟେ, ଦୁଇ ଜଣ ସାଙ୍ଗ ଆଉ ଇଏ ହଁ, ଆଉ ଇଏ ମିଶିକି ତିନି ଜଣ ଆସିଥିଲେ।
ପୁତୁରା।
କ'ଣ ବୁଲିବା ପାଇଁ, ପରୀକ୍ଷା ସରିଛି, କହିଲେ ବୁଲିବାକୁ ଯିବୁ କହି ସେ ତା ସାଙ୍ଗକୁ ଡାକିକି ଆଣିଥିଲେ। ଆସି ବୁଲାବୁଲି କରିବୁ ଆଉ ନଈରେ ଗାଧୋଇବା ପାଇଁ ଆସିଥିଲେ ସକାଳ 10ଟା ବେଳେ। କାଲିଠୁ ସେ ଆସିଲେଣି ଘରୁ। ଏଇ ସକାଳ 10ଟା ବେଳେ ଆସିକି ନଦୀରେ ଗାଧୋଉଥିଲା ଏଠି। ତା ଗୋଡ଼ କେମିତି ଖସିଯାଇଛି, ସେମାନେ ପହଁରା ଜାଣିନାହାନ୍ତି। ଆଉ 10ଟା ବେଳକୁ ସେମାନେ ଯାଇଛନ୍ତି ପାଣିକି ବସିଛନ୍ତି। ଆମେ ତ ଖବର ପାଇଲୁ, ଭୁବନେଶ୍ୱରରେ ଖବର ପାଇଲୁ, ଆମେ ଆସି ପହଞ୍ଚିଲୁ ଏଠି। ତା ମା ବାପା, ଆମ ଝିଆରୀ ଝିଆରୀ ଜୋଇଁ, ସେମାନେ ସବୁ ଗୋଟେ ଗାଡ଼ିରେ ଆସିଲେ, ଆମେ ଗୋଟେ ଗାଡ଼ିରେ ପଛରେ ଆସିଲୁ। ସେ ଆଗ ଆସି ପହଞ୍ଚିଲେ। ପହଞ୍ଚିଲା ବେଳକୁ ସେ ଏଇ ଯେଉଁ ଗ୍ରାମବାସୀ ବି ବହୁତ ସାହାଯ୍ୟ କରିଛନ୍ତି, ଖୋଜାଖୋଜି କରିଛନ୍ତି ଏଠିକାର ମାଛ ଗାଁ ଗ୍ରାମବାସୀମାନେ। ସେମାନେ କେହି ପାଇନାହାନ୍ତି। ତାପରେ ସେ ମାଛ ଯେଉଁମାନେ ଧରୁଥିଲେ, ଯେଉଁ ମତ୍ସ୍ୟଜୀବୀମାନେ, ସେମାନେ ଖୋଜାଖୋଜି କରିବାରୁ ଗୋଟେ ପିଲାକୁ ଜାଲରେ ଧରିଲେ, ତାର ମୃତଦେହ ବାହାରିଲା ତାର। ଆଉ ଦୁଇ ଜଣ ଥିଲେ, ଫାୟାର ଗାଡ଼ି ଆସିଲେ, ସେ ଭଲକି ଖୋଜି ପାରିଲେନି।
ଯେଉଁ ବର୍ତ୍ତମାନ ଖୋଜା ଚାଲିଛି, ତାଙ୍କର ନାଁ କ'ଣ ରହିଛି?
ବର୍ତ୍ତମାନ ତ ଖୋଜା ତା ନାଁ, ତାଙ୍କ ନାଁ ଶୁଭମ ପାତ୍ର, ତା ଘର ଭୁବନେଶ୍ୱର ସତ୍ୟନଗର। ଆଉ ସେ ଯେଉଁ ଫାୟାର ଗାଡ଼ି ଆସିଥିଲା, ସେ ଖୋଜି ପାରିଲେନି, ସେ ରହିଗଲେ। ତାର ଓଡ୍ରାଫ ଟିମ୍ କି ଜଣେଇଲେ। ଓଡ୍ରାଫ ଟିମ୍ ବହୁତ ଡେରିରେ ଆସିଛି, 4ଟା ବେଳେ ଆସି ପହଞ୍ଚି ଏଠି। 4ଟା ବେଳେ ପହଞ୍ଚିକି ଆସିକି ସେ ସଜବାଜ ହେଇକି ବାହାରିଲା ବେଳକୁ 5ଟା ହେଲାଣି। ବର୍ତ୍ତମାନ ଗୋଟେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ 6ଟା ବାଜିଲାଣି। ଗୋଟାକୁ ଜଣକୁ ବାହାର ଜଣକୁ ସେ ଖୋଜିକି ବାହାର କରିଛନ୍ତି।
ବି କିଛି ମାନେ ତା ଦେହରେ
ଆଉ ଏପର୍ଯ୍ୟନ୍ତ ଖୋଜୁଛନ୍ତି, କାହାକୁ ପାଉନାହାନ୍ତି। ଚାରି ଜଣ ଅଛନ୍ତି, ଜଣେ ବସୁଛି ଭିତରେ ତଳେ ଖୋଜିବା ପାଇଁ, ଆଉ ତିନି ଜଣ ଯାଉନାହାନ୍ତି କେହି। ଜଣେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଆମର ସେ ପିଲା
ପ୍ରଶାସନଙ୍କର ଟିମ୍ ଠିକ୍ ନୁହନ୍ତି, ଆମ ଇଏରେ ପ୍ରଶାସନ ଠିକ୍ ନୁହନ୍ତି।
ହଁ, ସେ 10ଟା ବେଳକୁ ଘଟଣା ଘଟିଲା, ଓଡ୍ରାଫ ଟିମ୍ ଆସି 4ଟା ବେଳେ ପହଞ୍ଚିଲା। 8 ଘଣ୍ଟା 6 ଘଣ୍ଟା ପରେ କ'ଣ ପିଲା ବଞ୍ଚିବ ନା କ'ଣ? ପାଣି ତ ଯାଇଛି, ପିଲା ଯାଇଛି, ହେଲେ ବି ଜଲ୍ଦି ବାହାରିଲେ ଆମେ ଯିବୁ କେଉଁଠି, କ'ଣ କରିବୁ, ମେଡ଼ିକାଲ ନେବୁ, କ'ଣ କରିବୁ ରାତିରେ।
ସେଇ ପିଲା ଏଇ କୂଳରେ ମିଳୁଛି, ସେମାନେ ଖୋଜନ୍ତି ଭିତରେ।
ଏଇଭଳିଆ ପରିସ୍ଥିତି ପରିସ୍ଥିତି ଚାଲିଛି ସବୁ।
ତାଙ୍କର ପାଣି ପଶିବା ନାରାଜ।
ତେଣୁ ଆମ ଗ୍ରାମବାସୀ ସମସ୍ତେ ଲୋକ ବି ପାଇନାହାନ୍ତି।
ସେମାନେ କୁହନ୍ତି 80
ତାପରେ ସେ ମାଛ ଯେଉଁମାନେ ଧରୁଥିଲେ, ଯେଉଁ ମତ୍ସ୍ୟଜୀବୀମାନେ, ସେମାନେ ଖୋଜାଖୋଜି କରିବାରୁ ଗୋଟେ ପିଲାକୁ ଜାଲରେ ଧରିଲେ, ତାର ମୃତଦେହ ବାହାରିଲା ତାର। ଆଉ ଦୁଇ ଜଣ ଥିଲେ, ଫାୟାର ଗାଡ଼ି ଆସିଲେ, ସେ ଭଲକି ଖୋଜି ପାରିଲେନି।
ଯେଉଁ ବର୍ତ୍ତମାନ ଖୋଜା ଚାଲିଛି, ତାଙ୍କର ନାଁ କ'ଣ ରହିଛି?
ବର୍ତ୍ତମାନ ତ ଖୋଜା ତା ନାଁ, ତାଙ୍କ ନାଁ ଶୁଭମ ପାତ୍ର, ତା ଘର ଭୁବନେଶ୍ୱର ସତ୍ୟନଗର। ଆଉ ସେ ଯେଉଁ ଫାୟାର ଗାଡ଼ି ଆସିଥିଲା, ସେ ଖୋଜି ପାରିଲେନି, ସେ ରହିଗଲେ। ତାର ଓଡ୍ରାଫ ଟିମ୍ କି ଜଣେଇଲେ। ଓଡ୍ରାଫ ଟିମ୍ ବହୁତ ଡେରିରେ ଆସିଛି, 4ଟା ବେଳେ ଆସି ପହଞ୍ଚି ଏଠି। 4ଟା ବେଳେ ପହଞ୍ଚିକି ଆସିକି ସେ ସଜବାଜ ହେଇକି ବାହାରିଲା ବେଳକୁ 5ଟା ହେଲାଣି। ବର୍ତ୍ତମାନ ଗୋଟେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ 6ଟା ବାଜିଲାଣି। ଗୋଟାକୁ ଜଣକୁ ବାହାର ଜଣକୁ ସେ ଖୋଜିକି ବାହାର କରିଛନ୍ତି।
ବି କିଛି ମାନେ ତା ଦେହରେ
ଆଉ ଏପର୍ଯ୍ୟନ୍ତ ଖୋଜୁଛନ୍ତି, କାହାକୁ ପାଉନାହାନ୍ତି। ଚାରି ଜଣ ଅଛନ୍ତି, ଜଣେ ବସୁଛି ଭିତରେ ତଳେ ଖୋଜିବା ପାଇଁ, ଆଉ ତିନି ଜଣ ଯାଉନାହାନ୍ତି କେହି। ଜଣେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଆମର ସେ ପିଲା
ପ୍ରଶାସନଙ୍କର ଟିମ୍ ଠିକ୍ ନୁହନ୍ତି, ଆମ ଇଏରେ ପ୍ରଶାସନ ଠିକ୍ ନୁହନ୍ତି।
ହଁ, ସେ 10ଟା ବେଳକୁ ଘଟଣା ଘଟିଲା, ଓଡ୍ରାଫ ଟିମ୍ ଆସି 4ଟା ବେଳେ ପହଞ୍ଚିଲା। 8 ଘଣ୍ଟା 6 ଘଣ୍ଟା ପରେ କ'ଣ ପିଲା ବଞ୍ଚିବ ନା କ'ଣ? ପାଣି ତ ଯାଇଛି, ପିଲା ଯାଇଛି, ହେଲେ ବି ଜଲ୍ଦି ବାହାରିଲେ ଆମେ ଯିବୁ କେଉଁଠି, କ'ଣ କରିବୁ, ମେଡ଼ିକାଲ ନେବୁ, କ'ଣ କରିବୁ ରାତିରେ।
ସେଇ ପିଲା ଏଇ କୂଳରେ ମିଳୁଛି, ସେମାନେ ଖୋଜନ୍ତି ଭିତରେ।
ଏଇଭଳିଆ ପରିସ୍ଥିତି ପରିସ୍ଥିତି ଚାଲିଛି ସବୁ।
ତାଙ୍କର ପାଣି ପଶିବା ନାରାଜ।
ତେଣୁ ଆମ ଗ୍ରାମବାସୀ ସମସ୍ତେ ଲୋକ ବି ବହୁତ ବହୁତ ଋଣ ଅଛନ୍ତି।
ସେମାନେ କୁହନ୍ତି 80 ଫୁଟ ପାଣି, ଯଦି ଏଠି 80 ଫୁଟ ପାଣି ହେଉଛି, ମହାନଦୀରେ କେତେ ଫୁଟ ପାଣି ଥିବ?
ନିହାତି ଭାବରେ ଶୁଣିପାରୁଥିଲେ ହରିଶ ବାବୁ, ଏ ଯେଉଁ ବହୁତ ଦୁଃଖଦ ଘଟଣା ରହିଛି ଯେଉଁ ଜଗତସିଂହପୁର ଜିଲ୍ଲାର ବାଲିକୁଦା ସ୍ଥିତ ମାଛ ଗାଁ ଯେଉଁ ଦେବୀ ନଦୀ କୂଳରେ, ପାଖ ହେବ ସମୁଦ୍ର କୂଳ ପାଖ, ଯାହାକି ଏଇଟା ରହୁଛି ବହୁତ ଗଭୀରତା ଅଞ୍ଚଳ ରହୁଛି। ଆମ ସେ କିଛି ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ତାଙ୍କ ସହ ସିଧାସଳଖ କଥା ହେବା। ଆଉ କେତେବେଳେ ଆସିଲେ ଆପଣ କେମିତି ଦେଖିଛନ୍ତି?
ନାଇଁ, ଆମେ ତ ସେ 10ଟା ଭିତରେ ସେ ପିଲା ଆସନ୍ତି, 10ଟାରେ ବସିକି କ'ଣ ଛୋଟ ପିଲା ଜାଣିନାହାନ୍ତି, ବସିଛନ୍ତି, ପାଣି ଭିତରେ ପଳେଇ ଆସିଛନ୍ତି। ଗାଧିଆ ଫାଧିଆ କରିବେ, ଟିକଟକ୍ ଭିଡ଼ିଓ କରିବେ, ପଳେଇ ଆସନ୍ତି।
ଟିକଟକ୍ ଭିଡ଼ିଓ କରିଥିଲେ ଆପଣ କ'ଣ?
ମୋବାଇଲ ଜଣେ ଉପରେ ଧରିଥିଲା, ଆଉ ତିନିଟା ପିଲା ଆମେ ସେପଟେ।
କେତେ ଜଣ ଗାଧୋଇବାକୁ ଯାଇଥିଲେ?
ଆସିଥିଲେ, ଚାରି ଜଣ ଆସିଥିଲେ।
ଚାରି ଜଣ ଆସିଥିଲେ।
ଚାରି ଜଣ, ତିନି ଜଣ ଭିତରକୁ ଯାଇଥିଲେ, ଜଣେ ଉପରେ ଥିଲା। ଜଣେ ବୁଡ଼ିଗଲା ପରେ ଆଉ ଜଣେ ତାକୁ ଡାକିବା ଭିତରେ, ଧରିବା ଭିତରେ ତିନି ଜଣ ଧରି ଖସିଗଲେ। ଆଉ ହଁ, ତିନି ଜଣ ଖସି ଯାଇଛନ୍ତି, ଜଣେ ଉଦ୍ଧାର ହେଇଛି।
ତିନି ଜଣ?
ଉଦ୍ଧାର ହେଇଛି, ସେ ତା ମେଣ୍ଟାଲ ଭଲ ନାହିଁ, ସେ ତାକୁ ମେଡ଼ିକାଲ ନେଇଯାଇଛି।
ନିହାତି ଭାବରେ କହିବା ତ ବର୍ତ୍ତମାନ ଯିବା ସେଇ ଯେଉଁ ଘଟଣାସ୍ଥଳରେ, ସ୍କୁବା ଡାଇଭର ଯେଉଁଠି ଅଛି ସେଠି ପୁରା ପୁରା ତଦ ପୁରା ଚାଲିଛି, ଜାରି ରହିଛି। ଆମ ସହ ଦେଖୁଥିବେ କ୍ୟାମେରା ପର୍ସନ କିଭଳି ଭାବେ ଦେଖାଉଛନ୍ତି ଆପଣଙ୍କୁ ପୁରା ଘଟଣାସ୍ଥଳର ଏକ୍ସକ୍ଲୁସିଭ କଳିଙ୍ଗ ଟିଭି 24 ମାଧ୍ୟମରେ ଆପଣ ଦେଖିପାରୁଥିବେ। ପ୍ରତ୍ୟକ୍ଷଦର୍ଶୀ ତାଙ୍କ ସହ ସିଧାସଳଖ କଥା ହେବା। ଆଉ କେତେବେଳେ ଆସିଲେ ଆପଣ କେମିତି ଦେଖିଛନ୍ତି?
ନାଇଁ, ଆମେ ତ ସେଇ 10ଟା ଭିତରେ ସେ ପିଲା ଆସନ୍ତି। 10ଟାରେ ବସିକି କ'ଣ ଛୋଟ ପିଲା ଜାଣିନାହାନ୍ତି, ବସିଛନ୍ତି, ପାଣି ଭିତରେ ପଳେଇ ଆସିଛନ୍ତି। ଗାଧିଆ ଫାଧିଆ ବୋଲି କରିବେ, ଟିକଟକ୍ ଭିଡ଼ିଓ କରିବେ ପଳେଇ ଆସିଛନ୍ତି।
ଟିକଟକ୍ ଭିଡ଼ିଓ କରିଥିଲେ ଆପଣ କ'ଣ?
ମୋବାଇଲ ଜଣେ ଉପରେ ଧରିଥିଲା, ଆଉ ତିନିଟା ପିଲା ଆମେ ସେପଟେ।
କେତେ ଜଣ ଗାଧୋଇବାକୁ ଯାଇଥିଲେ?
ଆସିଥିଲେ, ଚାରି ଜଣ ଆସିଥିଲେ।
ଚାରି ଜଣ ଆସିଥିଲେ।
ଚାରି ଜଣ, ତିନି ଜଣ ଭିତରକୁ ଯାଇଥିଲେ, ଜଣେ ଉପରେ ଥିଲା। ଉପରେ ଥିଲା। ଜଣେ ବୁଡ଼ିଗଲା ପରେ ଆଉ ଜଣେ ତାକୁ ଡାକିବା ଭିତରେ, ଧରିବା ଭିତରେ ତିନି ଜଣ ଧରି ଖସିଗଲେ। ଆଉ ହଁ, ତିନି ଜଣ ଖସି ଯାଇଛନ୍ତି, ଜଣେ ଉଦ୍ଧାର ହେଇଯାଇଛି।
ତିନି ଜଣ।
ଉଦ୍ଧାର ହେଇଛି, ସେ ତା ମେଣ୍ଟାଲ ଭଲ ନାହିଁ, ସେ ତାକୁ ମେଡ଼ିକାଲ ନେଇଯାଇଛି।
ନିହାତି ଭାବରେ କହିବା ତ ବର୍ତ୍ତମାନ ଯିବା ସେଇ ଯେଉଁ ଘଟଣାସ୍ଥଳରେ, ସ୍କୁବା ଡାଇଭର ଯେଉଁଠି ଅଛି ସେଠି ପୁରା ପୁରା ତଦ ପୁରା ଚାଲିଛି, ଜାରି ରହିଛି। ଆମ ସହ ଦେଖୁଥିବେ କ୍ୟାମେରା ପର୍ସନ କିଭଳି ଭାବେ ଦେଖାଉଛନ୍ତି ଆପଣଙ୍କୁ ପୁରା ଘଟଣାସ୍ଥଳର ଏକ୍ସକ୍ଲୁସିଭ କଳିଙ୍ଗ ଟିଭି 24 ମାଧ୍ୟମରେ ଆପଣ ଦେଖିପାରୁଥିବେ। ନିହାତି ଭାବେ କହିବା, ଆଉ ଗୋଟେ କଥା କହିବା, ଆଉ ସିଧାସଳଖ ଅଛନ୍ତି ଆଉ କିଛି ପ୍ରତ୍ୟକ୍ଷଦର୍ଶୀ, ଆଉ ତାଙ୍କୁ ପଚାରି ବୁଝିବା। ଆଉ କ'ଣ କହିବେ? ଆଉ କେତେ ସମୟ ହେଲାଣି ଦେଖିଲେଣି?
ଘଣ୍ଟା ଦେଢ଼ ଘଣ୍ଟା ହେବ, ମୁଁ ଏବେ ଆସିଲି।
ଏବେ ଆସିଛନ୍ତି?
ଦେଢ଼ ଘଣ୍ଟା।
ହଁ, ନିହାତି ଭାବରେ କହିବା, ବର୍ତ୍ତମାନ ଦେଖୁଥିବେ କିଭଳି ସ୍କୁବା ଡାଇଭରରେ କେତେ ସହଯୋଗୀ ଦେଖାଉଛନ୍ତି ଆପଣଙ୍କୁ ପୁରା ଏକ୍ସକ୍ଲୁସିଭ ଭିଜୁଆଲ କଳିଙ୍ଗ ଟିଭି 24 ମାଧ୍ୟମରେ।
ଅଛି କୁହ।
ନିହାତି ଭାବରେ କହିବା, ଆଉ ଗୋଟେ କଥା, ଜଣଙ୍କର ହେଉଛି ଭୁବନେଶ୍ୱର ଅଞ୍ଚଳର ବୋଲି ତାଙ୍କ ଘର ଜଣେ ଯାଇ ସୂଚନା ମିଳୁଛି। ତ ବର୍ତ୍ତମାନ ତାଙ୍କର ଖୋଜା ଚାଲିଛି ସ୍କୁବା ଡାଇଭର ଦ୍ୱାରା।
ତା ନମ୍ବର ନେ, 8984।
ଇଏ ପ୍ରାୟ ସମୟ ପ୍ରାୟ 10ଟା ସମୟ ହେବ, ଯାହାକି ଜଣାପଡ଼ୁଥିଲା 10ଟା ସମୟରେ ଏ ଘଟଣା ଘଟିଥିଲା।
345।
ହଁ, ଘଟଣାସ୍ଥଳରେ ବାଲିକୁଦା ପୋଲିସ ପହଞ୍ଚିଥିଲା।